ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ଗ୍ରୁପକୁ on stage, Barsha Rani, Shriya and Snigdha on stage.
ତୋ ହାର୍ଟ କଥା ଆଗ ମୋ ହାର୍ଟ କହିଦେଲା, ତୋ ସାଙ୍ଗରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଗଲା। ତୋ ହାର୍ଟ କଥା ଆଗ ମୋ ହାର୍ଟ କହିଦେଲା, ତୋ ସାଙ୍ଗରେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ କା ମଜନୁ ହେଲା। ଲେଲା ଓ ଲେଲା ଓ ଲେଲା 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 ଓ ଲେଲା।
ତୋ ଦିଲ କଥା ଆଜି ମୋ ଦିଲ ଜାଣିଗଲା, ସମଥିଙ୍ଗ ସମଥିଙ୍ଗ ମତେ ଆଜି ଫିଲ୍ ହେଇଗଲା। କହୁଥିଲା ନାଇଁ ନାଇଁ, ତୋରି ପାଇଁ ଦିୱାନି ହେଲା।
ବର୍ଷାରାଣୀ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କେମିତି ଅଛ?
ସାର୍, ଭଲ ଅଛି।
ବଢ଼ିଆ ଦେଖାଯାଉଛ ତମର ଆଜି ଶାଢ଼ୀରେ, ଏଇ ଯେଉଁ ଆଉଟଫିଟ୍ ବହୁତ ବଢ଼ିଆ ଲାଗୁଛି।
Thank you sir.
ଆଉ ଆଶା କରୁଛି ମେଗା ଅଡ଼ିସନରେ ତମେ ବହୁତ ଭଲ ପରଫର୍ମ କରିବ।
ଆଜ୍ଞା ସାର୍, ସିଓର।
ଗୁପଚୁପ୍ ଖାଇବା ପାଇଁ ତମକୁ ଭଲ ଲାଗେ?
ସାର୍, ବହୁତ ଭଲ ଲାଗେ। ଗୁପଚୁପ୍ ଖାଇ ଖାଇ ଥଣ୍ଡା ବି ଧରିଦେଇଛି ମୋତେ।
ଥଣ୍ଡା ବି ଧରି ଦେଇଛି?
ଆଜ୍ଞା।
ତାହେଲେ ଠିକ୍ ଅଛି, ବଢ଼ିଆ ହେଲା। ଆଉ ତମକୁ ସେମିତି ଆଉ ଗୋଟେ ଫନି ଆକ୍ଟ ମୁଁ କହୁଛି।
ଆଜ୍ଞା।
ତମେ ଆକ୍ଟ କରିବ, ଓକେ?
ଆଜ୍ଞା ସାର୍।
ଗୁପଚୁପ୍ ଖାଉଛ, ସାଙ୍ଗମାନଙ୍କ ସହିତ ଖଟି ଚାଲିଛି, କଥାବାର୍ତ୍ତା ପୁରା ଚାଲିଛି, ଓକେ? ସେ ଆକ୍ଟଟା କରିକି ଦେଖାଅ। ମାନେ ପାଟିରେ ଗୁପଚୁପ୍ ବି ରହୁଛି, କଥାବାର୍ତ୍ତା ସାଙ୍ଗମାନଙ୍କ ସହିତ ପୁରା ମସ୍ତି ମଜାକ ପୁରା ଚାଲିବ, ଯାହା ବି ସାଙ୍ଗମାନଙ୍କ ସହିତ ପୁରା ଏନ୍ଜୟ।
ମାନେ ଗୁପଚୁପ୍ ଖାଇ ଖାଇକି ନା?
ହଁ, ଖାଇ ଖାଇ ସବୁ ପୁରା କଥାବାର୍ତ୍ତା କରିବ ପୁରା, ଓକେ?
ଆଜ୍ଞା ସାର୍, ଠିକ୍ ଅଛି। କେତେ ଟେଷ୍ଟି ହେଇଛି ନା ଗୁପଚୁପଟା! ୱାଓ, ମୋତେ ଏମିତିରେ ହିଁ ଗୁପଚୁପ୍ ବହୁତ ପସନ୍ଦ, ଆଉ ଆଜିର ଗୁପଚୁପଟା ତ ବହୁତ ଟେଷ୍ଟି ହେଇଛି ନା? କ'ଣ କହୁଛୁ? ମୋତେ ତ ଭଲ ଲାଗୁଛି, ତୋତେ ନା ଭଲ ଲାଗୁ? ଯେତେ ଖାଉଥିଲେ ବି ଏତେ ଟେଷ୍ଟି ଲାଗୁଛି ଯେ ଖାଇଲେ ବି ମୁଁ ଭାବୁଛି ଆଜି ପୁରା ଏତିକି ସବୁ ଯେତିକି ଅଛି ଗୁପଚୁପ୍ ମୁଁ ହିଁ ଖାଇଦେବି ସବୁ। ତମମାନଙ୍କୁ ଭଲ ଲାଗୁନି, ଯେତେ ଟେଷ୍ଟି ଦେଲେ ବି ତମକୁ ପସନ୍ଦ ହୁଏନି ଗୁପଚୁପ୍। ମୋତେ ତ ବହୁତ ଭଲ ଲାଗୁଛି, ତମକୁ ନା ଭଲ ଲାଗୁ? ବହୁତ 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 ଟେଷ୍ଟି ଲାଗୁଛି ୟାର। ଏତେ ଟେଷ୍ଟି କେମିତି ବନଉଛନ୍ତି ଭାଇ ଆପଣ ଗୁପଚୁପ୍? ଆପଣଙ୍କ ଗୁପଚୁପ୍ ଖାଇଲେ ତ ମୋ ଦିନଟା ଷ୍ଟାର୍ଟିଂ ହୁଏ ଆପଣଙ୍କ ଗୁପଚୁପ୍ ଖାଇଲେ ହିଁ। ୱାଓ, କେତେ ଟେଷ୍ଟି ୟାର।
ଓକେ।
ଆଜ୍ଞା ସାର୍, thank.
ଠିକ୍ ଅଛି, thank you.
Hi Shriya.
Hi ma'am.
ବହୁତ ସୁନ୍ଦର, ତମ ହେୟାର ଷ୍ଟାଇଲଟା ବଢିଆ ହେଇଛି, ପୁରା ମାନେ ଗୋଲାପି ଗୋଲାପି ଦେଖାଯାଉଛ।
Thank you ma'am.
Very nice. Prepared, all set for mega audition?
Yes ma'am.
ଆଉ ବଢିଆ ସେ ଯୋଉ ପଶ୍ଚରରେ ଠିଆ ହେଇଛନ୍ତି ଏକଦମ ଗ୍ରେସଫୁଲି। ଓକେ, ତ ତମକୁ ଗୋଟେ ଆକ୍ଟ ଦଉଛି। ସପୋଜ ତମେ ଗୋଟେ ଦୋକାନକୁ ଯାଇଛ, ହେଲା, ଆଣ୍ଡ ସେଇଠି ତମକୁ ଗୋଟେ ଡ୍ରେସଟା ପସନ୍ଦ ଆସିଯାଇଛି, ବହୁତ ବହୁତ ପସନ୍ଦ ଆସିଛି, ହେଲା, ବଟ୍ ତମ ବଜେଟଠୁ ଅଧିକ ଅଛି। ଆଉ ସେ ଦୋକାନଦାର ସିଏ ମାନେ ରାଜି ହଉନି, ସିଏ ତା ୱେରେ କନଭିନ୍ସ କରିବାକୁ ଚାହୁଁଛି ଯେ ନା, ଏତିକି ଫିକ୍ସଡ ପ୍ରାଇସ୍ ଅଛି, ଆଉ ହବନି। ତମେ ତାକୁ କେମିତି କନଭିନ୍ସ କରିବ, କୋଉ ହିସାବରେ କନଭିନ୍ସ ଯେମିତି କରିବ ସେ ଯେମିତି ରାଜି ହେଇଯିବ ଆଉ ସେ ଏତିକି ପଇସାରେ ତମେ ଡ୍ରେସଟା ନେଇକି ଆସିବ? ଓକେ, ଚଲୋ।
ଆରେ, ମୋ ଜନ୍ମଦିନ ଆସୁଛି, ଏବେ ତ ବହୁତ ପର୍ବପର୍ବାଣି ଆସୁଛି, ମୋତେ ତ ଗୋଟେ ଡ୍ରେସ୍ ନେବାକୁ ଇଚ୍ଛା ଅଛି। ତେବେ ମୁଁ ଆଜି ଦୋକାନ ଯିବି ଭାବୁଛି। ଚାଲ ଯିବା ଆଜି ଦୋକାନ, କିଛି ନା କିଛି ତ ଆଜି କିଣିକି ଆଣିବି, ବହୁତ ଦିନ ଧରିକିରି କିଛି କିଣିନି। ଚାଲ ଯାଏ ଆଜି। ଆରେ, ଏ ଦୋକାନରେ ଏ ଡ୍ରେସ୍ଟା ଭଲ ଲାଗୁଛି ବା। ଆଚ୍ଛା ଭାଇନା, ଏ ଡ୍ରେସ୍ଟା କେତେ? ଓହୋ, ଆଚ୍ଛା, ଏ ଡ୍ରେସ୍ଟା ଏଇଟା। ଓହୋ, ଓ ନା, ଏ ଡ୍ରେସ୍ଟା ତ ହଁ, ଏଇଟା କେତେ କି? ଏ ଲାଲ କଲର୍ଟା ବା ଏଇଟା। ଓହୋ, ଆଚ୍ଛା ଭାଇନା, ଶୁଣୁନ, ସେ ଯେଉଁ ବ୍ଲୁ କଲର୍ ଡ୍ରେସ୍ଟା ଅଛି ସେଇଟା ଟିକେ ଦେଖେଇଲ। ହଁ, ଏଇଟା ମୋ ଉପରେ ଭଲ ଲାଗୁଛି ନା? ହଁ, ରହ ମୁଁ ଟିକେ ଦେଖିଦିଏ। ବା, ଭଲ ଦେଖାଯାଉଛି, ଏଇଟା ଆଗ ନେଇଯାଏ ମୁଁ। ଭାଇନା, ଏଇଟା କେତେ? ଏଇଟା ତା ପ୍ରାଇସ୍ କେତେ କି? 1400? ନା ନା, ଟିକେ କମ୍ କରନ୍ତୁ ଭାଇନା, ମୁଁ ଏତେ ଦିନ ପରେ ଆପଣଙ୍କ ଦୋକାନକୁ ଆସିଛି। ଆପଣଙ୍କ ଦୋକାନରେ ମୁଁ ସବୁବେଳେ ଆସେ ନା, ଆସେ ନା ମୁଁ? ହଁ, ଏଇଟା କମ୍ କରନ୍ତୁ ଭାଇନା, ପ୍ଲିଜ୍ ଭାଇନା, ଏଇଟା କମ୍ କରନ୍ତୁ। ମୁଁ ନେଇକି ଯିବି ନା, ଆପଣଙ୍କର ମୁଁ ଝିଅ ନା, ଝିଅ ପରିକା ଲାଗେ ଆପଣଙ୍କର। କ'ଣ ଆପଣ ଏ ଭାଇନା, ଆପଣ ତ ଏଇଟା ଦେଖନ୍ତୁ, ମୁଁ ନେଉଛି। ମୁଁ ସବୁବେଳେ ଆପଣଙ୍କ ଦୋକାନକୁ ଆସେ ନା, ଏଇଟା ମୁଁ ନେଉଛି। ଆପଣ 1400 କହୁଛନ୍ତି, ମୋ 1000 ଟଙ୍କାରେ ମୋତେ ଏଇଟା ଦିଅନ୍ତୁ ନା। ମୁଁ ଆପଣଙ୍କ ଝିଅ ପରିକା ନା, ଆଉ ମୁଁ ଏଇଟା ପିନ୍ଧିବି ମୋ ଜନ୍ମଦିନରେ, ଆପଣଙ୍କୁ ଭଲ ଲାଗିବନି କି? ଭଲ ଲାଗିବନି? ଏମିତି କ'ଣ ପାଇଁ କହୁଛନ୍ତି? ଭଲ ଲାଗିବ ନା? ହଁ, ତ ମୁଁ ନେଇଯାଉଛି, ନେଉଛି।
Okay.
Thank you.
Very nice, very nice, thank you.
Shrey Snigdha.
ଆଜ୍ଞା sir.
Welcome to mega audition.
Thank you sir.
କେମିତି ଲାଗୁଛି ମେଗା ଅଡିସନକୁ ଆସିକି?
ବହୁତ ଏକ୍ସାଇଟେଡ୍ ବି ଅଛି, ବହୁତ ଖୁସି ବି ଅଛି।
ଖୁସି ବି ଅଛ, ଏକ୍ସାଇଟେଡ୍ ବି ଅଛ, ନାଇଁ କି?
ଆଜ୍ଞା। ଆଜ୍ଞା।
Mix emotions. ହଉ ଶ୍ରେୟୀ ସ୍ନିଗ୍ଧା, କ'ଣ ସିଚୁଏସନ୍ ଦେବି? ତମେ ସାଇକେଲ ଚଲେଇ ପାର?
ସାଇକେଲ, ଆଜ୍ଞା।
ଆଜ୍ଞା। କେବେ କୋଉଠି ଧକ୍କା ମାରିଛ?
ନା।
ଭାବ ତମେ ସାଇକେଲ ଚଲଉଛ, ଟିକେ ଜୋରରେ ଅନ୍ୟମନସ୍କ ହେଇଗଲ, ଆଖିଟା କୁଆଡ଼େ ଚାଲିଗଲା, ଗୋଟେ କୁନି ଛୁଆକୁ ବାଡ଼େଇ ଦେଇଛ।
ଆଜ୍ଞା। ଆଜ୍ଞା।
ବାଡ଼େଇ ଦେଇଛ, ତାପରେ ତମେ ଡରିକି ଚାଲି ଆସିଛ ସାଇକେଲ ଥୋଇ ଦେଇକି ଘର ଭିତରକୁ।
ଆଜ୍ଞା।
ଆଉ ବାହାରେ ସେ ଛୁଆର ବାପା ମା ହେରିକା ସବୁ ପୁରା ପଡ଼ିଶା ସବୁ ଆସି ତମ ଘର ସାମ୍ନାରେ ସେ ପୁରା କବାଟ ବାଡ଼େଇଲେଣି।
ଆଜ୍ଞା।
ଘରେ ତମେ ହଠାତ୍ ବାହାରକୁ ଆସୁଛ, ତମେ କେମିତି ନିଜକୁ ମିଛ କହିପାର, ଯାହା ଇଚ୍ଛା ତମର, ତାଙ୍କୁ କ'ଣ କହିବ, କେମିତି କହିବ, ସେଇ ସିଚୁଏସନରେ ଆକ୍ଟ କରିକି ଦେଖାଅ।
ଆଜ୍ଞା। ଆରେ ଆରେ, ସରି ସରି, ଏବେ କ'ଣ କରିବି, ଏବେ କ'ଣ କରିବି? ମାମା, ତୁ କବାଟଟା ବନ୍ଦ କରିଦେ ନା, ମୁଁ ଯାଉଛି ଶୋଇବି। ତୁ କବାଟଟା ବନ୍ଦ କରି ଯା ନା, ସିରିଏଲ୍ ଦେଖିବୁ। ହଁ ହଁ, ଯା। ଆରେ କି କବାଟ ବାଡ଼ଉଛି, କ'ଣ କରିବି? ମାମା ମାମା ମାମା, ଜାନା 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 ଜାନା, ଇଏ ପୋଲିସ ଆସିଥିବେ, ପୋଲିସ ଆସିଥିବେ। ଆରେ ଏଇଠି ଗାଁରେ ଗୋଟେ ବହୁତ ବଡ଼ ଗଣ୍ଡଗୋଳ ହେଇଛି, କ'ଣଟେ ହେଇଛି, ସେ କ'ଣ ବାଇଟ୍ ନେବା ପାଇଁ କ'ଣ ଆସୁଛନ୍ତି, ତୁ ଯାନା ଯାନା, ଜମା କବାଟ ଖୋଲନା। ଆରେ ଯାନା ରେ, କ'ଣ ପାଇଁ ବୁଝୁନୁ? ଏ ମାମା ବି କିଛି ବୁଝିଲାନି, ପଳେଇଲା। ମୋତେ ଡାକୁଛନ୍ତି? ଆଜ୍ଞା, କ'ଣ କାମ ଥିଲା କି ମୋ ପାଖରେ? ଆକ୍ଚୁଆଲି ଅଙ୍କଲ, ମୁଁ ନା ସାଇକେଲ ଚଲେଇଲା ବେଳେ ସେ ବା ଚଲଉନଥିଲା, ସେ ସେପଟକୁ ଅନେଇକି ଚଲାଉଥିଲା। ଭୁଲ ମୋର କ'ଣ ଯେ ମୁଁ ବେଲ୍ ମାରିଲେ ସେ ଶୁଣିବନି, ଆଉ ମୋର ଭୁଲ ଏଥିରେ କ'ଣ ଅଛି? ସେ ଆସିଲା ଏମିତି ତାର ବାଡ଼େଇଲା, ତ ତାର ଦୋଷ, ଏଥିରେ ମୋ ଦୋଷ କ'ଣ ଅଛି? କ'ଣ ପାଇଁ ଆମ ଘରକୁ ଆସିଛନ୍ତି? କ'ଣ ପାଇଁ ଏମିତି ଇଏ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି? ଆପଣ ଯାଉନାହାନ୍ତି, କିଛି ତ ହେଇନି ନା ତାର, ତ ଆପଣ ବ୍ୟସ୍ତ କ'ଣ ପାଇଁ ହେଉଛନ୍ତି? ଆଉ ଝଗଡ଼ା କରିବା ତ ଆପଣଙ୍କର ଛାଡ଼ନ୍ତୁ, ଏବେ ତାର ତ କିଛି ହେଇନି। ସାଇକେଲ ହଁ ଟିକେ କ'ଣ ହେଇଛି। ଆରେ ଦୋକାନରେ ସଜାଡ଼ି ଦିଅନ୍ତୁ। କ'ଣ ଆପଣ ଏତେ ଧନୀ ଲୋକ, ଆପଣ ଏମିତି କ'ଣ ହେଉଛନ୍ତି ମୋ କଞ୍ଜୁସ୍ଙ୍କ ଭଳି? ଯାଉନାହାନ୍ତି, ଏମିତି ଗୋଟେ ଘର ଆଗରେ ଝଗଡ଼ା କରୁଛନ୍ତି ବସି। ହଁ।
ହଉ ହଉ, thank you, thank you. ଆଚ୍ଛା, କିଛି ଆପଣ ଆଜି ପ୍ରିପେୟାର ହେଇକି ଆସିଛନ୍ତି ସ୍ପିଚ୍ ଆମ ସମସ୍ତଙ୍କୁ ଶୁଣିବା ପାଇଁ?
ଆଜ୍ଞା।
କେଉଁ ଟପିକ୍ରେ?
ମୋର ଓଡ଼ିଶାର ଖାଦ୍ୟ।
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 ହଉ।
କୁହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଓଡ଼ିଶାର ଖାଦ୍ୟ ହେଉଛି ସବୁଠୁ ଶ୍ରେଷ୍ଠ। ତାଙ୍କର ମହାତ୍ମା ବହୁତ ଅଛି। ବିଶେଷ କରି ଆମ ଓଡ଼ିଆର ଖାଦ୍ୟ ହେଉଛି ପଖାଳ, ପ୍ରିୟ ଖାଦ୍ୟ। ପଖାଳ ସହିତ ଟିକେ ଚୁଡ଼ା, ପଖାଳ ସହିତ ଟିକେ ବଢ଼ିଚୁରା, ଶାଗ ଭଜା ଏବଂ ପିଆଜ ଲଙ୍କା ଚକଟା, ଏତେ ଶାନ୍ତି। ଏତିକି ଓଡ଼ିଆମାନେ ଖାଇଦେଲେ ତାଙ୍କର ପେଟ ବହୁତ ଶାନ୍ତି ହୋଇଥାଏ ଆଉ ସେ ବହୁତ ଖୁସି ବି ହୁଅନ୍ତି। ଆମ ଓଡ଼ିଶା ବିଭିନ୍ନ ଖାଦ୍ୟ ଏବଂ ବିଭିନ୍ନ ସ୍ଥାନ ପାଇଁ ପ୍ରସିଦ୍ଧି ଲାଭ କରିଛି, ଯେପରିକି କଟକର ଦହିବରା, ନିମାପଡ଼ାର ଛେନାଝିଲି, କେନ୍ଦ୍ରାପଡ଼ାର ରସାବଳି ଓ ସାଲେପୁରର।
ଠିକ୍ ଅଛି, ଠିକ୍ ଅଛି, thank you, ବଢ଼ିଆ ଥିଲା।
ଶ୍ରେୟା, ତମେ କ'ଣ ପ୍ରିପେୟାର ହେଇକି ଆସିଛ?
ମ୍ୟାମ୍, ମୁଁ ଓଡ଼ିଶାର ପର୍ବପର୍ବାଣୀ କେମିତି ପାଳନ କରନ୍ତି ଲୋକମାନେ, ସେଇଟା କିଛି ଦୁଇ ପଦ କହିବାକୁ ଚାହୁଁଛି।
Okay, start.
କଥାରେ କୁହାଯାଏ, ଓଡ଼ିଶାର ମା ଭଉଣୀ ପାଳନ କରଇ 12 ମାସରେ 13 ପରବ। ଓଡ଼ିଶାର ସମାଜ ସଂସ୍କୃତି ଅତି ମହାନ। ଧର୍ମ ନୀତି ଅଭାବ ଥିଲେ ମଧ୍ୟ ଓଡ଼ିଶାବାସୀ ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକୁ ଅତି ଆନନ୍ଦ ଏବଂ ଉଲ୍ଲାସରେ ପାଳନ କରିଥାନ୍ତି। ଏବଂ ଆମ ଦେଶର ଏତେ ସୁନ୍ଦର ପର୍ବପର୍ବାଣୀକୁ ଆମ ଓଡ଼ିଶାବାସୀ ଯେତେ ବି ଅଭାବ ଥିଲେ ମଧ୍ୟ କିଛି ନ ଡରି ହସ ଖୁସିରେ ପାଳନ କରିଥାନ୍ତି। ଏହି ମର୍ମରେ ଜର୍ଜ ଲନଷ୍ଟନ୍ କହିଛନ୍ତି, "A nation is known by its common festival. Festival is a mirror of culture of a human race." Thank you. Jai Jagannath.
Very nice.
Thank you ma'am.
ବହୁତ ବଢ଼ିଆ। ତମେ ତେଲୁଗୁ?
ଆଜ୍ଞା ମ୍ୟାମ୍।
ଷ୍ଟିଲ୍ ଓଡ଼ିଆ ପରମ୍ପରା ଆଉ ସଂସ୍କୃତିକୁ ଏତେ, ତାଙ୍କ ଆମ ରିଚୁଆଲକୁ ଏତେ ବଢ଼ିଆ ସେ, ଏତେ ବ୍ୟୁଟିଫୁଲି ତମେ ନାରେଟ୍ କଲ, ବହୁତ ସୁନ୍ଦର ଲାଗିଲା।
Thank you so much ma'am.
Thank you, thank you.
Barsha Rani, କ'ଣ ସ୍ପିଚ୍ ପ୍ରିପେୟାର କରିଛ?
ଆଜ୍ଞା ସାର୍। ସାର୍, ଓଡ଼ିଶାର ପର୍ବ କୁମାର ପୂର୍ଣ୍ଣିମା ଉପରେ ପ୍ରିପେୟାର କରିଛି।
Okay, very nice, go ahead.
ଆମ ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ହେଉଛି ଏକ ଅନ୍ୟତମ ପର୍ବ। ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ଦିନ ଶରତ ଋତୁରେ ମଧ୍ୟ ଏଇ ପର୍ବ ପଡ଼ିଥିବାରୁ ଆକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏଇଟା କୁମାରୀ ଝିଅମାନଙ୍କର ବହୁତ ବଡ଼ ପର୍ବ, କାହିଁକିନା କୁମାରୀ ଝିଅମାନେ ହିଁ ଏ ପର୍ବକୁ ପାଳନ କରିଥାନ୍ତି। ତ ସେ ସକାଳେ ଆଞ୍ଜୁଳା ଟେକା ହୁଏ ସୂର୍ଯ୍ୟଙ୍କ ଆଗରେ, ଆଉ ସନ୍ଧ୍ୟାରେ ମଧ୍ୟ ଚନ୍ଦ୍ରଙ୍କ ଆଗରେ ପୂଜା ହୁଏ ଏବଂ ବୃନ୍ଦାବତୀ ମାତାଙ୍କ ଆଗରେ ମଧ୍ୟ ପୂଜା ହୁଏ। ବୃନ୍ଦାବତୀ ମା, ଯାହାକି ଆମ ତୁଳସୀ ମା, ସେ ଜଣେ ଥିଲେ ପ୍ରତିବତା ନାରୀ। ତାଙ୍କୁ ବର ମିଳିଥିଲା, ସେ ତାଙ୍କ ସତୀତ୍ୱତା ପାଇଁ ଏକ ବର ମିଳିଥିଲା କି ଯେ ସେ ତୁଳସୀ ମାତା ରୂପରେ ପୂଜା ପାଇବେ ବୋଲି। ତ ସେବେଠୁ ବିବାହିତ ନାରୀମାନେ ତାଙ୍କର ସ୍ୱାମୀଙ୍କର ସୁଖ ସମୃଦ୍ଧି ପାଇଁ ତୁଳସୀ ମାତାଙ୍କୁ ପୂଜା କରିଥାନ୍ତି ଏବଂ କୁମାର ପୂର୍ଣ୍ଣିମା ଦିନ ମଧ୍ୟ କୁମାରୀମାନେ ତୁଳସୀ ମାତାଙ୍କ ଆଗରେ ପୂଜା କରିଥାନ୍ତି। ଆଉ ତୁଳସୀ କୁମାର ପୂର୍ଣ୍ଣିମା।
Okay, thank you. ଠିକ୍ ଅଛି, ଏବେ ଡାନ୍ସ ଦେଖିବା।
ଆଜ୍ଞା।
ଆଜ୍ଞା sir.
Music please.
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ତିନି ଜଣ ପ୍ରତିଯୋଗୀଙ୍କ ପରଫର୍ମାନ୍ସ ସରିଛି ଆଉ ସମସ୍ତେ ବଢ଼ିଆ ଡାନ୍ସ ବି କଲେ। ହଁ, ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି। ଏଇ ଗ୍ରୁପଟିକୁ ଦେଖିଲେ ଲାଗୁଛି ରଜ ଆସିଛି ବୋଲି। ପ୍ରକୃତରେ It's about ରଜ ସୁନ୍ଦରୀ।
Thank you. Thank you ma'am.
କିନ୍ତୁ ଜଜେସ୍ ମାନେ କେତେ ଇମ୍ପ୍ରେସ୍ଡ ଏଇ ପରଫର୍ମାନ୍ସରେ ଆଉ କାହାକୁ ଦଉଛନ୍ତି ସିଲେକ୍ସନ ଟିକେଟ୍, କ'ଣ କହିବାକୁ ଚାହିଁବେ ଜଜେସ୍?
ଓଭରଅଲ୍ ଯେତେବେଳେ ଆମେ ପରଫର୍ମାନ୍ସକୁ ଦେଖିକରି ଡିସାଇଡ୍ କଲୁ, ଶ୍ରେୟାଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ ଆଣ୍ଡ ଅନ୍ୟମାନଙ୍କ ପାଇଁ next time they have to try again.
ଆଜ୍ଞା, ଫାଇନ୍. Thank you so much. So clear result. And Shreya, let's hope for the best.
Thank you ma'am.
Thank you. Thank you so much. Please.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।